ବିରୋଧୀ ପରେ ସ୍ୱାଗତ। ଚିନ୍ତାରେ ପଡ଼ିଛନ୍ତି ପୁରୀ ଜିଲ୍ଲା ବେଦାନ୍ତ ବିସ୍ଥାପିତ। ବିସ୍ଥାପିତମାନଙ୍କ ପିଲାଙ୍କ ପାଇଁ ଖୋଲାଯାଇଥିବା ଡିଏଭି ସ୍କୁଲରୁ ସମସ୍ତ ସୁବିଧା ପ୍ରତ୍ୟାହାର ପାଇଁ ଚକ୍ରାନ୍ତ କରିଛି ବେଦାନ୍ତ କମ୍ପାନୀ। ଚଳିତ ଶିକ୍ଷାବର୍ଷରୁ ସମସ୍ତ ସହାୟତା ପ୍ରତ୍ୟାହାର କରାଯିବା ଫଳରେ 500 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 30 ବର୍ଷ ପାଇଁ ମାଗଣା ଶିକ୍ଷା ଦେବାକୁ ଚୁକ୍ତି କରିଥିବା କମ୍ପାନୀ ହଠାତ୍ ସବୁ ସୁବିଧା ସୁଯୋଗ ପ୍ରତ୍ୟାହାର କରିଦେବାକୁ ନିଷ୍ପତ୍ତି ନେଇଥିବାରୁ ବିସ୍ଥାପିତଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି।
ପୁରୀରେ ବେଦାନ୍ତର ଚକ୍ରାନ୍ତ। ବେଦାନ୍ତ ପ୍ରକଳ୍ପ ପାଇଁ ଜମି ଗ୍ରହଣ ବେଳେ ବେଦାନ୍ତ କମ୍ପାନୀ ଲୋକଙ୍କୁ ପ୍ରଲୋଭିତ କରିଥିଲା। 30 ବର୍ଷ ପାଇଁ ବିସ୍ଥାପିତଙ୍କ ପିଲାଙ୍କୁ ଡିଏଭି ସ୍କୁଲରେ ମାଗଣା ଶିକ୍ଷା ଦେବାକୁ ଚୁକ୍ତି କରି ସେମାନଙ୍କୁ ଚୁପ୍ କରିଦେଇଥିଲା। ପ୍ରତି ପରିବାରର ଜଣକୁ ଚାକିରି ଯୋଗାଇ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। କିନ୍ତୁ ସବୁ ପ୍ରତିଶ୍ରୁତିରୁ ଓହରି ଯାଇଛି କମ୍ପାନୀ। ଆସନ୍ତା ବର୍ଷ ଶିକ୍ଷାବର୍ଷଠାରୁ କମ୍ପାନୀ ପକ୍ଷରୁ ଦିଆଯାଉଥିବା ପରିଚାଳିତ ସମସ୍ତ ସୁବିଧା ସୁଯୋଗକୁ ପ୍ରତ୍ୟାହାର କରିନେବାକୁ ନିଷ୍ପତ୍ତି ନେଇଛି କମ୍ପାନୀ। ଏନେଇ ଅଭିଭାବକଙ୍କୁ ନୋଟିସ୍ ମଧ୍ୟ ଦିଆଯାଇଛି। ଫଳରେ ଅଭିଭାବକ ଏବେ ଚିନ୍ତାରେ ପଡ଼ିଛନ୍ତି।
ସମସ୍ତ ପ୍ରକାର ସହାୟତା ପିଲାମାନଙ୍କୁ ସବୁ ସୁବିଧାର ସହିତ କ୍ୱାଲିଟି ଏଜୁକେସନ ଦେବେ ବୋଲି କହି ସେମାନେ ସବୁ ଡାକିକିରି ଆଣିଥିଲେ, ପଢ଼ଉଥିଲେ। 2-3 ବର୍ଷ ଧରି ଧୀରେ ଧୀରେ ସମସ୍ତ ସୁବିଧା ପ୍ରତ୍ୟାହାର କରିନେଇଥିଲେ। କିନ୍ତୁ ଯେହେତୁ ବସ୍ ଆସୁଥିଲା, ପିଲାମାନେ ଆସିପାରୁଥିଲେ ଏବଂ ପାଠ ପଢ଼ି ପାରୁଥିଲେ। ବର୍ତ୍ତମାନ ସେମାନେ ଆମକୁ ରିଟର୍ନ ଦେଇଦେଲେ ଯେ ବସ୍ ମଧ୍ୟ ଏଇ ସେସନରୁ 4/2012ରୁ ବସ୍ ବନ୍ଦ ହେଇଯିବ ଏବଂ ଅନ୍ୟ ସମସ୍ତ ଫ୍ୟାସିଲିଟି ୱିଥଡ୍ର ଆମେ କରିଦେଲୁ, କେବଳ ଟ୍ୟୁସନ ଫିସ୍ଟା ଛାଡ଼ିଦେଲୁ।
ଆମକୁ ସେ ଡାକି ଆଣିଥିଲେ, ଗାଁକୁ ଯାଇ ସବୁ ସଭାପତିମାନଙ୍କୁ ଲେଟର ଦେଇଥିଲେ ଯେ ଆପଣମାନେ ସବୁ ଆସନ୍ତୁ, ବିନା ପଇସାରେ ଆପଣ ପାଠ ପଢ଼ିବେ, ସମସ୍ତ ପ୍ରକାର ପାଠ ପଢ଼ିବାର ସୁବିଧା ଦିଆଯିବ, ଖାଇବା ଖର୍ଚ୍ଚ ଦିଆଯିବ, ଡ୍ରେସ୍ ଦିଆଯିବ, ବହିପତ୍ର ଦିଆଯିବ, ଯାନବାହନ ସୁବିଧା ଦିଆଯିବ, ଟ୍ରାନ୍ସପୋର୍ଟିଂ ଚାର୍ଜ ଦିଆଯିବ। ଲୋକେ ଡାକି ଆଣିଥିଲେ। ଆଜି ଆମକୁ ଦେଇଦେଉଛନ୍ତି ଯେ ବର୍ତ୍ତମାନ କିଛି ଦିଆଯିବନି, କେବଳ ଟ୍ୟୁସନ ଫି ଖାଲି ଦିଆଯିବ। ପିଲା 15 କିଲୋମିଟର ଆସି କେମିତି ପାଠ ପଢ଼ିବେ?
ବେଦାନ୍ତର ଏହି ନିଷ୍ପତ୍ତିକୁ ସ୍ୱୀକାର କରିଛନ୍ତି ଡିଏଭି ସ୍କୁଲ ଅଧ୍ୟକ୍ଷା। ଅନ୍ୟପଟେ କମ୍ପାନୀ ପକ୍ଷରୁ ଦିଆଯାଉଥିବା ସୁବିଧା ସୁଯୋଗ ବନ୍ଦ ହେଲେ ଡିଏଭିର ଶିକ୍ଷା ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଯାହା ସୁବିଧା ସୁଯୋଗ ବେଦାନ୍ତ ଦଉଥିଲା ପିଲାମାନଙ୍କୁ, ଆମେମାନେ ସେଇ ସୁବିଧା ସୁଯୋଗ ଆଉ ପିଲାମାନଙ୍କୁ ଦେଇପାରିବୁ ନାହିଁ। କିନ୍ତୁ ଆମର ଯେମିତି ପାଠପଢ଼ା ଚାଲିଥିଲା, ଆମ କମିଟମେଣ୍ଟ ଯାହା ଥିଲା, ଆମ ରିଜନାଲ ଡିରେକ୍ଟର ଯେଉଁ କରିଥିଲେ କମିଟମେଣ୍ଟ ଯେ ପିଲାଙ୍କୁ ଶିକ୍ଷା ଦିଆଯିବ, ସେ ଶିକ୍ଷାରେ ଆମେ ଯେମିତି ମାଗଣାରେ ଶିକ୍ଷା ଦିଆଯିବ, ମାଗଣା ଶିକ୍ଷା ଦିଆଯିବ, କିନ୍ତୁ ଆମେ ତାଙ୍କୁ ଯେଉଁ ଫ୍ୟାସିଲିଟିଜ୍ ଗୁଡ଼ା ଦିଆଯାଉଥିଲା ସେଗୁଡ଼ାକ ଦିଆଯାଇପାରିବ ନାହିଁ।
କମ୍ପାନୀର ଏପରି ନିଷ୍ପତ୍ତି ପରେ କମ୍ପାନୀର ଅସଲ ସତ୍ୟତା ଏବେ ପଦାରେ ପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।